ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ମନୋକାମନା ପୂର୍ଣ୍ଣ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉପାୟଟିଏ କହିବି। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଉପାୟଟି କରିବା ପାଇଁ ଆପଣ ଗୋଟିଏ ଚାଉଳ ନେବେ, ସେହି ଚାଉଳ ଖଣ୍ଡିତ ହୋଇନଥିବା ଦରକାର। ଗୋଟିଏ ବେଲପତ୍ର ନେବେ ଓ ଗୋଟିଏ ଢାଳ ପାଣି ନେବେ। ପ୍ରଥମେ ଆପଣ ଦେବଦେବ ମହାଦେବଙ୍କର ମନ୍ଦିରକୁ ଯିବେ। ମନ୍ଦିରକୁ ଗଲା ପରେ ଆପଣ ଶିବଲିଙ୍ଗର ଚାଉଳଟିକୁ ସମର୍ପିତ କରିଦେବେ। ଶଙ୍କର ଭଗବାନଙ୍କର ସର୍ବଶ୍ରେଷ୍ଠ ଏବଂ ସୁନ୍ଦର ନାମ ହେଉଛି ଚନ୍ଦ୍ରମୌଲି। ଆପଣ ଚନ୍ଦ୍ରମୌଲି ଭଗବାନଙ୍କୁ ସ୍ମରଣ କରି ମନୋକାମନା କହି ସେହି ଚାଉଳଟି ଉପରେ ବେଲପତ୍ର ସମର୍ପିତ କରିବେ। ବେଲପତ୍ରର ଡେମ୍ଫ ଆପଣଙ୍କ ପଟେ ରହିବ। ବେଲପତ୍ର ସମର୍ପିତ କରିବା ପରେ ଗୋଟିଏ ଢାଳ ପାଣି ଚଢ଼େଇ ଦେବେ। ଚଢ଼ାଇବା ପରେ ଶଙ୍କର ଭଗବାନଙ୍କର ପାଦୁକା ପାଣି ଆପଣ ଆଖିରେ ଲଗାଇବେ। ପୁନର୍ବାର ମନୋକାମନା କହିଦେବେ। ଏହି ଉପାୟଟି ଆପଣ ପୂର୍ଣ୍ଣିମା ଦିନ ହିଁ କରିବେ। ଆପଣ ଭରସା ବିଶ୍ୱାସର ସହିତ ଏହି ଉପାୟଟିକୁ କରନ୍ତୁ, ଆପଣଙ୍କର ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେବ। ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖିବେ।